ପରୀକ୍ଷା ଫଳ ଢାଞ୍ଚା। ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଫଳରେ ମିଶିପାରେ ନବମ, ଦଶମ, ଏକାଦଶ ଶ୍ରେଣୀର ପରୀକ୍ଷା ଫଳ। ଏପରି ଏକ ନୂଆ ଇଭଲ୍ୟୁସନ ମଡେଲ ପାଇଁ ପ୍ରସ୍ତାବ ଦେଇଛି NCERT। National Council of Education ଏବଂ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ ସେଣ୍ଟର ପକ୍ଷରୁ ଏହି ନୂଆ ମଡେଲ ନେଇ ପ୍ରସ୍ତାବ ଦିଆଯାଇଛି। ଏହା ଅନୁସାରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶନରେ ନବମ ଶ୍ରେଣୀର 15%, ଦଶମ ଶ୍ରେଣୀର 20%, ଏକାଦଶର 25% ଏବଂ ଦ୍ୱାଦଶ ଶ୍ରେଣୀର 40% ନମ୍ବର ମିଶି ବୋର୍ଡ ପରୀକ୍ଷା ଫଳ ପ୍ରକାଶ କରାଯିବ। ତେବେ ଏହା କେବଳ ପ୍ରସ୍ତାବିତ ସ୍ତରରେ ରହିଥିବା ବେଳେ ଶିକ୍ଷାବିତ୍ମାନେ ଏହାକୁ ଗ୍ରହଣ କରିନାହାନ୍ତି। ନବମରୁ ଦ୍ୱାଦଶ ଯାଏ ଛାତ୍ରଛାତ୍ରୀଙ୍କୁ ଏହା ଅଧିକ ଚାପଗ୍ରସ୍ତ କରିପାରେ ବୋଲି କୁହାଯାଇଛି। ଏଥିସହ ରାଜ୍ୟ ବୋର୍ଡଗୁଡ଼ିକ ଏହାଦ୍ୱାରା ପ୍ରଭାବିତ ହେବା ସହ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ପରୀକ୍ଷାର୍ଥୀ ଅଧିକ ଫୋକସ୍ କରିପାରିବେ ନାହିଁ ବୋଲି କହିଛନ୍ତି। ତେବେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏ ପ୍ରସ୍ତାବକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛି, ତା ଉପରେ ଏବେ ସମସ୍ତଙ୍କ ନଜର।
ତେଣୁ ମୁଁ ଫିଲ୍ କରୁଛି, ମୋର ପର୍ସନାଲ ଭ୍ୟୁ, ଏଇଟା ଏତେ ସକ୍ସେସଫୁଲ, ଏତେ ଭଲ ହେବ ନାହିଁ। କାହିଁକି ଗୋଟେ ନାଇନ୍ଥ କ୍ଲାସ୍ରୁ ଷ୍ଟାର୍ଟ ହେଇଯାଉଛି ପିଲାର ପରଫର୍ମାନ୍ସ, ମାନେ 12th class performance ପାଇଁ ଚେଷ୍ଟା କରିବାକୁ ପଡ଼ିବ ନାଇନ୍ଥ କ୍ଲାସ୍ରୁ। ତେଣୁ ପ୍ୟାରେଣ୍ଟସ୍ ମାନେ ୱରିଡ୍ ହେଇପଡ଼ିବେ ଫ୍ରମ୍ ନାଇନ୍ଥ କ୍ଲାସ୍ରୁ। ତ ପିଲା ପ୍ରେସରାଇଜ୍ ହେଇଯିବ ଫ୍ରମ୍ ନାଇନ୍ଥ କ୍ଲାସ୍ରୁ। ସେ 9, 10, 11, 12 4 ବର୍ଷ ପାଠ ପଢ଼ିବ, ଗୋଟେ 4 ଇୟର୍ କୋର୍ସ ଭଳିଆ ଏଇଟା ହେଇଯିବ। ତେଣୁ ଏତେଟା ଭଲ ହେବ ନାହିଁ ବୋଲି ମୁଁ ପର୍ସନାଲ ଭ୍ୟୁ ମୋର ମୁଁ ଫିଲ୍ କରୁଛି। ଯେହେତୁ ଏଇଟା ନାଇନ୍ଥ କ୍ଲାସ୍ର ପରଫର୍ମାନ୍ସରୁ 9, 10, 11ର ପରଫର୍ମାନ୍ସ ଉପରେ ଡିପେଣ୍ଡ କରୁଛି, ସେଠି 60% ନେବେ। ତେଣୁ ନିଶ୍ଚୟ ପ୍ୟାରେଣ୍ଟସ୍ ମାନେ ୱରିଡ୍ ହେବେ ଏବଂ ପ୍ରେସରାଇଜ୍ କରିବେ ପିଲାମାନଙ୍କୁ ସେ ନାଇନ୍ଥ କ୍ଲାସ୍ର, 10th କ୍ଲାସ୍ର ପରଫର୍ମାନ୍ସ କିନ୍ତୁ ଭଲ କରିବା ଲାଗି। ଆଉ ଯେଉଁଟା କହୁଛନ୍ତି ଯେଉଁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ, କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପିଲା ଆଉ ଏତେଟା ସେପଟେ ଟାଇମ୍ ଦେଇପାରିବେନି। ଏପଟେ ତାକୁ ଏପଟେ ସମୟ ଦେବାକୁ ପଡ଼ିବ। କାହିଁକିନା ଏଇ ଯେଉଁ ଗ୍ରେଡ୍ଟା ପାଇବ, ସେ ତ ଗୋଟେ ଫାଇନାଲ୍ ଗ୍ରେଡ୍ ହେଇ ବାହାରିବ 12th କ୍ଲାସ୍ରେ, ସେତେବେଳକୁ ତାକୁ ବହୁତ କିଛି ଅସୁବିଧା ହେବ। ଦ୍ୱିତୀୟ ତୃତୀୟ କଥା ହେଲା, ଯେଉଁ ଷ୍ଟେଟ୍ ବୋର୍ଡ଼ରେ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଓଡ଼ିଶାରେ ଯୋଡ଼ାଏ ବୋର୍ଡ଼ ଅଛି। ଗୋଟେ 10th class ପାଇଁ ଗୋଟେ ବୋର୍ଡ଼ ଅଛି, 12th class ପାଇଁ ଗୋଟେ ବୋର୍ଡ଼ ଅଛି। ତେଣୁ ଏମାନଙ୍କୁ ମିଶେଇକିରି ପୁଣି ରେଜଲ୍ଟ ତିଆରି କରିବା, ଏଇଟା ଗୋଟେ ମୁଁ ଭାବୁଛି ଗୋଟେ କମ୍ପ୍ଲିକେସି ଆରାଇଜ୍ କରିବ। ସେତେବେଳେ ବିଭିନ୍ନ ରକମ ବିଭ୍ରାଟ ହେବ।
ପିଲାଙ୍କ ପାଇଁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ହୁଏତ ଟିକେ କମ୍ପ୍ଲିକେଟେଡ୍ ରହିପାରେ, ଯାହା ପ୍ରତିକ୍ରିୟା ରଖୁଛନ୍ତି ଶିକ୍ଷାବିତ୍। କାହିଁକିନା 4 ବର୍ଷର ପରୀକ୍ଷା ଫଳ ସେଥିରେ ଆଡ୍ ହେବାକୁ ଯାଉଛି। ପ୍ରସ୍ତାବ ଏନେଇକି ବର୍ତ୍ତମାନ ସାମ୍ନାକୁ ଆସିଛି, କିନ୍ତୁ ଏନେଇ ନିର୍ଦ୍ଦିଷ୍ଟ ନିଷ୍କର୍ଷ ହୋଇନାହିଁ। କିନ୍ତୁ ନବମ, ଦଶମ, ଏକାଦଶ ଶ୍ରେଣୀର ପରୀକ୍ଷା ଫଳ ଯଦି ମିଶିବ, ତାହେଲେ ପିଲାମାନଙ୍କୁ ହୁଏତ ମାନସିକ ଚାପରେ ପକେଇ ପାରେ ବୋଲି ବିଶେଷଜ୍ଞ ମତ ରଖୁଛନ୍ତି। ଯେଉଁମାନେ ଅଛନ୍ତି ପୂର୍ବତନ ଶିକ୍ଷକ, ସେମାନେ ବି ମତ ରଖୁଛନ୍ତି। ପିପିଲି ଓ ସତ୍ୟବାଦୀରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ଆଲର୍ଟ ମୋଡ୍ରେ ପ୍ରଶାସନ। ପୁରୀ ଏକ ପର୍ଯ୍ୟଟନ ସହର ହୋଇଥିବାରୁ ବିଶେଷ